ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ସୋୟା ଚଙ୍କ୍ସର ରେସିପି ସେୟାର କରିବି ଅତି ଶୀଘ୍ର ଆଉ ଅତି ସହଜ ଉପାୟରେ। ଆସନ୍ତୁ ଦେଖିନେବା। ଏଠି ମୁଁ କୁକରରେ ପାଣି ଗରମ କରିକି ନେଇଯାଇଛି 2 ଗ୍ଲାସ୍। ତାପରେ ଏଇଟା ସୋୟା ଚଙ୍କ୍ସକୁ ମୁଁ ଆଗରୁ ଗରମ ପାଣିରେ ଆକୁ ବତୁରେଇକି ନେଇଯାଇଛି। ଆକୁ ଆମେ ଏଇ ଗରମ ପାଣିରେ ଆଡ଼୍ କରିଦେବା। ତାପରେ ମୁଁ ଏଠି 2ଟି ଟମାଟୋକୁ କାଟିକି ନେଇଯାଇଛି। ଆମେ ଏଇଥିରେ ଦେଇଦେବା ଟମାଟୋକୁ ମଧ୍ୟ। ତାପରେ ଏଇଠି ମୁଁ 2ଟି ଆଳୁକୁ ମଧ୍ୟ କାଟିକି ବଡ଼ ବଡ଼ ସାଇଜ୍ର ନେଇଯାଇଛି। ଏ ଦେଖନ୍ତୁ, ପିଆଜକୁ ମୁଁ ବି ବଡ଼ ବଡ଼ ସାଇଜ୍ର କାଟିକି ଏଇଠି ପିଆଜ ବି 2ଟି ନେଇଯାଇଛି। ୟାକୁ ଆମେ ସବୁ ଏଇଥିରେ ଗୋଟେ କୁକରରେ ଦେଇ ଦେଇକି ଅଳ୍ପ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ୟାକୁ ଆମେ 2ଟି ସିଟି ଆସିଲା ପର୍ଯ୍ୟନ୍ତ ୟାକୁ ଆମେ କଭର୍ କରିଦେବା। ଏହାର ସିଟି ଆସିଲା ଭିତରେ ଆମେ ମସଲା ପ୍ରସ୍ତୁତ କରିଦେବା। ଏଇଠି ମୁଁ ଅଦା ଆଉ ରସୁଣ, ଡାଲଚିନି, ଗୁଜୁରାତି, ଲବଙ୍ଗକୁ ନେଇଛି। ୟାକୁ ଆମେ ଏଇଠି ଗୋଟେ ଓଖଲି ସାହାଯ୍ୟରେ ୟାକୁ ଆମେ କୁଟି ନେବା ସବୁ। ୟାକୁ ଗ୍ରାଇଣ୍ଡିଙ୍ଗ ସାହାଯ୍ୟରେ ମଧ୍ୟ ଆପଣମାନେ ଏଟାକୁ ପେଷ୍ଟ କରିପାରିବେ, କିନ୍ତୁ ମୁଁ ଏଇଠି କୁଟିକି ନେଇଛି। ୟାକୁ ଆମେ ଭଲକି କୁଟିଦେବା। ଦେଖନ୍ତୁ, ଆମର ଏବେ ବହୁତ ବଢ଼ିଆ ଭାବରେ ଆମର ଅଦା ରସୁଣ ମସଲା ଛେଚା ହେଇଗଲାଣି। ଏବେ ଆମର କୁକରରେ ମଧ୍ୟ ସିଟି ଆସିଲାଣି ହେରି। ଆମର ଏଠି 2ଟି ସିଟି ଦେଲା ପରେ ୟାକୁ ଆମେ ତୁରନ୍ତ ଖୋଲି ନେବା। ତାପରେ ମୁଁ ଏଠି ଗୋଟେ କଢ଼ାଇ ଗରମ କରିକି ସେଇଥିରେ ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ଏଇଥିରେ ଅଏଲ୍ ଦେଇଦେବି। ଅଏଲ୍ ଗରମ ହେଲା ପରେ ଫୁଟଣରେ ମୁଁ ଏଠି ଜିରା, ଡାଲଚିନି, ଲବଙ୍ଗ, ଗୁଜୁରାତି ୟାକୁ ମୁଁ ଫୁଟଣରେ ଦେଇଦେଇଛି। ତାପରେ ଯେଉଁ କୁଟିକି ରଖିଥିବା ମସଲାକୁ ଏଥିରେ ଦେଇଦେବା। ୟାକୁ ଆମେ 2 ମିନିଟ୍ ପାଇଁ ଟିକେ ଭାଜିଦେବା। ଆର କଞ୍ଚା ସ୍ମେଲ୍ ଗଲା ପରେ ଏଇଠି ଆମେ ହଳଦୀ ଗୁଣ୍ଡକୁ ଦେଇଦେବା, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଏଇଠି ଆମେ ସବୁ ମସଲା ଦେଇ ଦେଇକି ୟାକୁ ଆମେ ଅଳ୍ପ ସମୟ ଭାଜି ନେବା। ୟାକୁ ଆମେ ଜାଳ କମ୍ରେ ହିଁ ରଖିଛନ୍ତି। ତାପରେ ଏଇଠି ମୁଁ ଦହିକୁ ବହୁତ ଭଲ ଭାବରେ ପୁରା ଫେଣ୍ଟି ନେଇଛି। ତାପରେ ଏଇଠି ଆମେ ଦେଇଦେବା ଦହି। ଏଇଠି ମୁଁ ଦହି 1 କପ୍ ନେଇଥିଲି ଏଇଠି। ୟାକୁ ଆମେ ଭଲକି ମିକ୍ସ କରିଦେବା ମସଲା ସାଙ୍ଗରେ। ଦେଖନ୍ତୁ, ଆମର ଏଇଠି ମସଲା ସାଙ୍ଗରେ ଆମର 2ରୁ 3 ମିନିଟ୍ ଆମେ ୟାକୁ ଏଇଠି ଭଲକି ଆମେ କୁକ୍ କରିସାରିଲେଣି। ତାପରେ ୟାକୁ ଆମେ କଭର୍ କରିଦେବା। ଆମର ଏଠି 2 ମିନିଟ୍ କଭର୍ କରିଦେଲା ପରେ ଦେଖନ୍ତୁ, ଆମର ଏଇଠି ସୋୟା ଚଙ୍କ୍ସ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଳୁ, ସୋୟା ଚଙ୍କ୍ସ ସବୁ ବହୁତ ବଢ଼ିଆ ଭାବରେ ଆମର ସେଟ୍ ହେଇଯାଇଛି। ଦେଖନ୍ତୁ, ଏବେ ଆମର ମସଲା କୁକ୍ ହେଲା ନା ନାହିଁ ଆମେ ଦେଖିବା। ଦେଖନ୍ତୁ, ଆମର ମସଲାରେ ମଧ୍ୟ ବହୁତ ବଢ଼ିଆ ଭାବରେ କଲର୍ ପଳେଇ ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ସୋୟା ଚଙ୍କ୍ସ ଆଳୁକୁ ଆମେ ଦେଇଦେବା ସେଇଥିରେ। ତାପରେ ୟାକୁ ଆମେ ଭଲକି ମସଲା ସାଙ୍ଗରେ ୟାକୁ ମିକ୍ସ କରିଦେବା। ମିକ୍ସ ହେଲା ପରେ ୟାକୁ ଆମେ ଏବେ 5 ମିନିଟ୍ ପାଇଁ ବୋଲି ଆମେ କଭର୍ କରିଦେବା। ଏବେ ଆମର 5 ମିନିଟ୍ ପରେ ଆମେ ଚେକ୍ କରିବା। ଦେଖନ୍ତୁ, ଆମର 5 ମିନିଟ୍ ପରେ ସୋୟା ଚଙ୍କ୍ସ ଗ୍ରେଭି ଆମର ବହୁତ ବଢ଼ିଆ ଭାବରେ ସେଟ୍ ହେଇଗଲାଣି। ଏହି ରେସିପିଟି ନର୍ମାଲି ଛୋଟ ଛୁଆମାନଙ୍କୁ ବହୁତ ଭଲ ଲାଗିଥାଏ। ତ ଏମିତି ଥରେ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗିଲା ଏହି ରେସିପିଟି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.